ପିଲାମାନେ, ଆମେ ଆଜି ଆଉ ଗୋଟେ ଗପ ପଢିବା। ଆଚ୍ଛା, କାଉର ରଙ୍ଗ କିପରି? କଳା। ସେ କଳା କଣ ପାଇଁ ହେଇଛି ଆଜି ଆମେ ଜାଣିବା। ହେଲା, କାଉ କଣ ପାଇଁ କଳା? ଇଏ କିଏ? କାଉ। କଣ ହେଇଛି ନା, ଗୋଟିଏ ଗଛରେ ଦୁଇଟି ଚଢେଇ ରହୁଥିଲେ। ହେଲା, ଏମିତି ଇଏ ଗୋଟେ ଗଛ, ଇଏ ଦି ଜଣ ଚଢେଇ ରହୁଥିଲେ। ହେଲା, ତାପରେ କଣ ହେଇଛି ନା, ଦିନେ ଦୁଇ ଜଣଙ୍କ ଭିତରେ ଜୋରେ କଳି ହେଲା। କଣ ପାଇଁ କଳି ହେଇଥିବ ବୋଲି ଭାବୁଛ? ସିଏ ବୋଧେ କଣ ଗୋଟେ ଖାଇବା ଆଣିଥିବ, ଇଏ ତା ଖାଇବାଟାକୁ ଛଡେଇ ନେଇଯାଇଥିବ। ତମେ ମାନେ ସବୁ କହୁଛ। ହେଲା, ସେଇଥିପାଇଁ ସେମାନେ ଜୋରେ କଳି ଲାଗିଲେ। କଣ କଲେ ନା, ଦୁଇ ଜଣ ପକ୍ଷୀ ଥିଲେ, ଦିନେ ସେମାନେ କଳି ଲାଗିଲେ। ହେଲା, କଳି କରୁ କରୁ ଦୁଇ କଣ ହେଲେ ନା, ଦୁଇ ଜଣ ଏମିତି ଝଗଡା କରୁ କରୁ, ଧର ଏଇ ତମେ ମାନେ ଯୋଉ ଝଗଡା କରି କରି ଯିବ, ସେ ତଳକୁ ଖସି ପଡିବ। ସେମିତି ସିଏ ଗଛରେ ଦି ଜଣ ପକ୍ଷୀ କଳି କରୁଥିଲେ, କଳି କରୁ କରୁ ଗଛରୁ କଣ ଖସି ପଡିଲେ।
କହିଲେ ହାସିବ।
କିଏ? ସେ ଯୋଉ ଦି ଜଣ ଚଢେଇ ରହୁଥିଲେ ଗଛରେ। ହେଲା, ତାପରେ ସେଇ ଗଛ ପାଖରେ ଜଣେ ବୁଢୀ ମାଉସୀ ରହୁଥିଲା। ହେଲା, ସେଇ ଗଛ ପାଖରେ ଜଣେ ବୁଢୀ ମାଉସୀ ଘର କରିକି ରହିଥିଲା। ତାପରେ କଣ ହେଲା ନା, ସେ ରୋଷେଇ କରି ସାରି, ସେ ଯୋଉ ବୁଢୀ ମାଉସୀ ଯୋଉ ଗଛ ପାଖରେ ରହୁଥିଲା, ସେ ରୋଷେଇ ସାରି ଚୁଲିରୁ ଗୋଟେ ଜାଗାରେ ଅଙ୍ଗାର କାଢି ରଖିଛି, ଆଉ ଗୋଟେ ଜାଗାରେ ପାଉଁଶ ଖୋଲିକି ରଖିଛି। ଅଙ୍ଗାରଟା ଆମର କଳା ଅଛି, ପାଉଁଶଟା ଧଳା ଅଛି, ରଖିଛି ସେଇ ଗଛ ପାଖାପାଖି। ହେଲା, ଏମିତି ବୁଢୀ ମାଉସୀ କଣ କରିଛି, ଗୋଟେ ଯେତେବେଳେ ରୋଷେଇ କରିସାରିଲା, ଗୋଟେ ଜାଗାରେ ଅଙ୍ଗାରକୁ ରଖିଲା, ଆଉ ଗୋଟେ ଜାଗାରେ ପାଉଁଶକୁ ରଖିଲା। ଅଙ୍ଗାର ମାନେ କଳା, ପାଉଁଶ ମାନେ ଧଳା। କଣ ହେଇଛି ନା, ସେ ଯୋଉ ଅଙ୍ଗାର ଜାଗାରେ ଗୋଟିଏ ପକ୍ଷୀଟା ପଡିଗଲା। ହେଲା, ଗୋଟିଏ ଚଢେଇ ଗଛରୁ ଖସି ପଡି ତାର ରଙ୍ଗ କଳା ହେଇଗଲା। ସେ ଯୋଉ ବୁଢୀ ମାଉସୀର ଯୋଉ ଅଙ୍ଗାର ଯୋଉ ଜାଗାରେ ରଖିଥିଲା ନା, ସେଇ ଜାଗାରେ ଗୋଟିଏ କାଉ ମାନେ ଗୋଟିଏ ପକ୍ଷୀ ପଡିଗଲା, ସେଇଥିପାଇଁ ସେ କଳା ହେଇଗଲା। ସେଇଥିପାଇଁ ତା ନାଁ ହେଲା କାଉ। ହେଲା, କେଉଁଠି ପଡିଗଲା ନା ଅଙ୍ଗାରରେ। ତ ଆଉ ଗୋଟେ ପକ୍ଷୀ, ଆର ଯୋଉ ପକ୍ଷୀଟା ନୁହେଁ ନା, ପାଉଁଶ ଜାଗାରେ ପଡିଗଲା, ସିଏ ନା ପୁରା ଧଳା ହେଇଗଲା। ପାଉଁଶଟା ଧଳା ଧଳା ନୁହେଁ କି? ପାଉଁଶିଆ ପାଉଁଶିଆ କଲର ଯୋଉ ଧଳା ଧଳା, ତ ସିଏ ହେଇଗଲା ଧଳା। ହେଲା, ବଗ ହେଇଗଲା ସିଏ। ତା ମାନେ ପକ୍ଷୀ ଦୁଇଟି କିଏ ଥିଲେ? କାଉ ଆଉ ବଗ। ସେମାନେ ଧଳା ଥିଲେ। ହେଲା, ବୁଝିପାରିଲ? ବୁଝିପାରିଲ କି ନାହିଁ? ସେଇଥିପାଇଁ ସିଏ ହେଇଗଲା କଳା, ଇଏ ହେଇଗଲା ଧଳା ହେଇଗଲା ନା? ଏବେ ମୁଁ ପଚାରୁଛି, ହେଲା, ଗୋଟିଏ ଗଛରେ କେତୋଟି ଚଢେଇ ଥିଲେ? ଦିଟା ଚଢେଇ ଥିଲେ। ସେମାନେ କଣ ଲାଗିଲେ? କଳି କଜିଆ ଲାଗିଲେ। ତାପରେ କଳି କଜିଆ କଣ କଲେ ସେମାନେ? ଗଛରୁ ଖସି ପଡିଲେ। ସେ ଗଛ କଡେ କିଏ ରହୁଥିଲା? ବୁଢୀ ମାଉସୀ ରହୁଥିଲା। ବୁଢୀ ମାଉସୀ ରୋଷେଇ କରି କଣ କଲା? ଗୋଟେ ଜାଗାରେ ଅଙ୍ଗାର ରଖିଲା, ଗୋଟେ ଜାଗାରେ ପାଉଁଶ ରଖିଲା। ଅଙ୍ଗାରରେ ଯିଏ ପଡିଲା ସିଏ କଣ ହେଲା? ସିଏ ହେଲା କାଉ। କଳା ହେଇଗଲା ମାନେ କାଉ। ପାଉଁଶରେ ଯିଏ ପଡିଲା ସେ କଣ ହେଇଗଲା? ବଗ। ସିଏ ହେଇଗଲା କଳା ମାନେ ବଗ। ଏଇଠି ଆମେ ଜାଣିଲେ କାଉ କଣ ପାଇଁ କଳା ହେଇଗଲା। ଏବେ ମତେ କିଏ କହିପାରିବ, ପୁରା ମାନେ ପୁରା ବୁଝେଇକି କହିପାରିବ ଏ ଗପଟିକା? କିଏ କହିପାରିବ କଣ ପାଇଁ କାଉ କଳା ହେଇଗଲା? କାହାର ମନେ ରହିଲା? କେହି କହିପାରିବନି? କହିପାରିବନି କେହି? ମନେ ରହିଲାନି? କଣ ପାଇଁ କଳା ହେଲା? କିଏ ହେଲା ଏବେ କୁହ, କୁହ, କଣ ହେଲା? କେମିତି କଣ ପଡିଲା? କେମିତି କଣ ପଡିଲା? ଗୋଟେ ଗଛରେ କଣ କରୁଥିଲେ? ଦି ଜଣ ପକ୍ଷୀ ରହୁଥିଲେ। ତାପରେ କଣ କଲେ? ସେ ଦୁଇ ଜଣ ପକ୍ଷୀଙ୍କ ମଧ୍ୟରେ କଣ ଲାଗିଲା? କଳି ଲାଗିଲା, ମାନେ ଝଗଡା କଲେ। ତ କହିବ ତ? ଛିଡା ହୁଅ। କୁହ, ବସ ତମେ।
ଗଛରେ ଦି ଜଣ ଚଢେଇ ଥିଲେ। ସେଇ ଦି ଜଣଙ୍କ ଚଢେଇ ଭିତରୁ କଳି ହେଲା। କଳି ହେଲା ଯେତେବେଳେ ସେମାନେ ଦି ଜଣ ଗଛ ତଳୁ
ଖସିବାକୁ ଲାଗିଲେ।
ଖସିବାକୁ ଲାଗିଲେ। ସେଠି ଗୋଟେ ବୁଢୀ ମାଉସୀ ଘର କରି ରହୁଥିଲା। ହଉଛି ସିଏ ହଉଛି ସବୁ ରାନ୍ଧି ସାରି ଗୋଟେ ଜାଗାରେ ପାଉଁଶ ଆଉ ଅଙ୍ଗାର ରଖିଦେଲା।
ଅଙ୍ଗାର।
ପକ୍ଷୀ ଦି ଜଣ ଯୋଉ ଖସିଲେ ଗୋଟେ ଜାଗାରେ,
ଗୋଟେ ଜାଗା ଅଙ୍ଗାର ଥିଲା। ସେ ଗୋଟେ ପକ୍ଷୀ, ଦି ଜଣ ପକ୍ଷୀ ଭିତରୁ ଗୋଟେ ପକ୍ଷୀ ଅଙ୍ଗାର ଭିତରେ ପଡିଗଲା।
ସେ ହେଇଗଲା କଳା।
କଳା ହେଇଗଲା। ଆଉ ଗୋଟେ ପକ୍ଷୀ ରହୁଥିଲା, ସେ ପାଉଁଶ ଭିତରେ ପଡିଗଲା, ସେ ଧଳା ହେଇଗଲା।
ସେଇଥିପାଇଁ କାଉ
ସେଥିପାଇଁ ଯୋଉ
କାଉକୁ କଳା କୁହାଯାଏ। ଭେରି ଗୁଡ, ତାଳି। ଦେଖିଲ, ସେ କେତେ ସୁନ୍ଦର ଭାବେ ମନେ ରଖିଦେଲେ। ଆଉ କିଏ କହିପାରିବ? କହିପାରିବ? କୁହ।
ଗୋଟେ ଗଛରେ ଦିଟା ପକ୍ଷୀ ରହୁଥିଲେ।
ରୁହ ଟିକେ, ପଜ କର। କୁହ।
ଗୋଟେ ଗଛରେ ଦୁଇଟି ଚଢ଼େଇ ରହୁଥିଲେ।
କୁହ। ଦୁଇ ଜଣ ପକ୍ଷୀ ରହୁଥିଲେ। ସେ ଦୁଇ ଜଣ ପକ୍ଷୀ ଭିତରେ
କଳି ଝଗଡ଼ା ହେଲା। ସେ ଗଛ ପାଖରେ ଗୋଟେ ଘର କରି ରହିଥିଲା। ସିଏ ରୋଷେଇ ସବୁ କରିସାରି ଗୋଟେ ଜାଗାରେ ଅଙ୍ଗାର ରଖିଲା, ଆଉ ଗୋଟେ ଜାଗାରେ ପାଉଁଶ ରଖିଲା।
ସେ ଯୋଉ ଦି ଜଣ ପକ୍ଷୀ ଝଗଡ଼ା ନାଗୁଥିଲେ, ଗୋଟେ ପକ୍ଷୀ ଅଙ୍ଗାରରେ ପଡ଼ିଲା,
ଆଉ ଗୋଟେ ପକ୍ଷୀ ପାଉଁଶରେ ପଡ଼ିଲା।
ପାଉଁଶରେ ପଡ଼ିଲା। ଯିଏ ଅଙ୍ଗାରରେ ପଡ଼ିଲା ସିଏ କଳା ହେଇଗଲା।
ଯିଏ ପାଉଁଶରେ ପଡ଼ିଲା ସେ ଧଳା ହେଇଗଲା।
ତ କାଉକୁ ଆମେ କଳା, କାଉ କେମିତି କଳା ହେଲା କି ସେ ଅଙ୍ଗାରରେ ପଡ଼ିଗଲା।
ପଡ଼ିଗଲା।
ଭେରି ଗୁଡ, ତାଳି ମାର। ଆଚ୍ଛା, ସବୁ ଜାଣିଲେ? ଆଉ ଗୋଟେ ଗପ ଜାଣିଲେ? ସବୁ ଜାଣିଲେ ନା? ଭଲ ଲାଗିଲା? ମନେ ରହିଲା? ଆଚ୍ଛା।